ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କରିବାକୁ ଆସିଛି ଏଠି। ଏବେ ମୁଁ ଗୋଟେ ଖରାରେ ବାହାରିବା ପୂର୍ବରୁ ଯେଉଁ ସ୍କିନ୍ର କେୟାର ନିଅନ୍ତି, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି ଆଉ ମୁହଁରେ ବି ଦେଖେଇବି। ଦେଖନ୍ତୁ, ମୁହଁ ମୁଁ ସାବୁନରେ ୱାଶ୍ କରିଦେଇ ଆସିଛି, ପୁରା କିଛି ବି ଲଗେଇନି, ମୁହଁ ଧୋଇ ଦେଇ ଆସିଛି। ଦେଖନ୍ତୁ, କିଛି ବି ମୁହଁରେ ମାରିନି ଆଜି ସକାଳୁ, କିଛି ବି ଲଗେଇନି। ହେଲେ ଆପଣଙ୍କୁ ଦେଖିଦେବି କ'ଣ କ'ଣ ମିଶିଲେ। ଖରାରେ ବାହାରିଲା ପୂର୍ବରୁ ଲଗେଇଦେବେ, 15 ମିନିଟ୍ ଛାଡ଼ିକି ଧୋଇଦେବେ। ଚାଲନ୍ତୁ, ମୁଁ ନେକ୍ସଟ କହୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁହଁଟିକୁ ଭଲ ଭାବେ ପୋଛିଦେଲି, ମୁହଁ ବେକ ୱାଶ୍ କରିଦେଇଛି ସାବୁନରେ। କିଛି ବି ନା କ୍ରିମ୍ ନା ପାଉଡ଼ର କିଛି ବି ଲଗେଇନି। ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ମିଶାଉଛି, କା ସାଙ୍ଗରେ କ'ଣ ଆଡ଼୍ କରୁଛି। ଚାଲନ୍ତୁ, ଏବେ ନେବା ଆମେ ମହୁ ଚାମଚେ। ଏଠି କ୍ଷୀରରୁ ସର ପଡ଼ିଥିଲା, କାଟିଛି ଚାମଚେ। ଏଠି କିଛି କ୍ଷୀର, ଫୁଟା କ୍ଷୀର, କଞ୍ଚା କ୍ଷୀର ଦେଲେ ବି ଚଳିବ। ଏଠି ହଳଦୀ ହାଫ୍ ଚାମଚ, ଏଠି ମଇଦା ହାଫ୍ ଚାମଚ, ଟିକେ ଅଟା ହାଫ୍ ଚାମଚରୁ କମ୍। ଆକୁ ଆମେ ଏବେ ମିକ୍ସ କରିଦେବା। ପୁରା ଭଲସେ ମିକ୍ସ କରିଦେବା। ୟାକୁ ଖରାରେ ବାହାରିବା ପୂର୍ବରୁ ଆକୁ ଲଗେଇଦେବେ, ତାପରେ 15 ମିନିଟ୍ ଛାଡ଼ି ମୁହଁ ଧୋଇଦେବେ। ଖରାରେ ବାହାରିବେ, ଆସିଲା ପରେ କିଛି ବି ଲାଗିବନି, ମୁହଁର ଦାଗ ଫାଗ କିଛି ରହିବନି। ପେଷ୍ଟଟା ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ମୁଁ ଏବେ ଆକୁ ମୁହଁରେ ଲଗେଇବାକୁ ଦେଖେଇ ଦେଉଛି ଲଗେଇକି। ଆଉ ହଁ, ଲଗେଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓରେ ଯେଉଁମାନେ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଦେଖିବେ। ଚାଲନ୍ତୁ, ମୁଁ ଏଠି ତ ସେ ପେଷ୍ଟଟାକୁ ରେଡ଼ି କରିଦେଇଛି। ଆକୁ ଏବେ ମୁହଁରେ ଲଗେଇକି ଆପଣମାନଙ୍କୁ ଦେଖେଇବି। ଲଗେଇଦେବେ ଏମିତିକି କିଛି ସମୟ ମସାଜ କରିବେ। ଖରାରେ ବାହାରିବା ପୂର୍ବକୁ ଲଗେଇଦେବେ। ଧର ଗୋଟେ କୁଆଡ଼େ ବଜାର ଫଜାର ଯାଉଛନ୍ତି, ଅଧଘଣ୍ଟେ ପୂର୍ବରୁ ଆକୁ ଲଗେଇଦେବେ। ତାପରେ ଖରାରେ ବାହାରିବେ, କିଛି ବି ଖରା କାଟିବନି। ତାପରେ ବି ଖରା ତ କାଟିବ ଯାହା ବି ଅଳ୍ପ ବହୁତେ, କିନ୍ତୁ ଆସିଲା ପରେ ମୁହଁଟି ଯେମିତି ଝାଉଁଳି ଯାଇଥିବ ସେମିତି ଝାଉଁଳିବନି, ସେମିତି ସତେଜ ରହିଥିବ। ଥରେ ଟ୍ରାଏ କରନ୍ତୁ, ମୁହଁର ସ୍କିନ୍ ବି ଭଲ ରହିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଛୋଟ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ସବୁଆଡ଼େ ମୁହଁରେ ମାରିଦେବେ। ଆପଣ ଚାହିଁବେ ଯଦି କ୍ଷୀର ଆଉ କ୍ଷୀର ଜାଗାରେ ବି ଗୋଲାପ ଜଳ ମିଶାଇ ପାରିବେ, ବଟ୍ ମୋ ପାଖରେ ଗୋଲାପ ଜଳ ହେଲେ ନଥିଲା, ସେଥିପାଇଁ ମୁଁ କ୍ଷୀର ଆଡ଼୍ କରିଦେଲି। କ୍ଷୀର ଆଡ଼୍ କରିବେ, ବହୁତ ସୁନ୍ଦର ଲାଗିବ, ସଫ୍ଟ ଲାଗିବ ମୁହଁକୁ।
ବେକରେ ବି ଟିକେ ମାରିଦେବେ ଏମିତି। ଆପଣମାନଙ୍କୁ ଖରାରୁ ଆସିଲା ପରେ କେତେ ଖରାରେ ବି ବହୁତ ଆରାମ ଲାଗିବ। ଗୋଟେ ମୁହଁରେ ଯେତିକି କ୍ୱାଣ୍ଟିଟିର ଲାଗିବ, ଆପଣମାନେ ସେତିକି ଦେବେ। ମୋ ମୁହଁ ଅନୁସାରେ ମୁଁ ହାଫ୍ ଚାମଚ ଲେଖା ଦେଇଛି। ଆକୁ ଏମିତି 15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଦେଖାଉଛି। ଏବେ ମୋର 15 ମିନିଟ୍ ହେଇଗଲାଣି। ଚାଲନ୍ତୁ, ମୁହଁକୁ କ୍ଲିନ୍ କରିଦେବା। ସଫା ଟାଉଲରେ ପୋଛିଦେବା ମୁହଁକୁ। ବେଶୀ ନାହିଁ, 15 ମିନିଟ୍ ପରେ ପୋଛିଦେବେ। ଦେଖନ୍ତୁ, ମୁହଁ କେତେ କ୍ଲିନ୍ ଲାଗୁଛି। ଦେଖନ୍ତୁ, ମୁଁ ପୁରା ମୁହଁରୁ ପୋଛିଦେଲି। ଏବେ ଆକୁ ମୁଁ ସାବୁନରେ ମୁହଁ ଧୋଇଦେବି। ଦେଖନ୍ତୁ, ମୁହଁ ପୁରା କ୍ଲିନ୍ ହେଇଯାଇଛି। ଏବେ ଆଉ ଯାହା ଟିକେ ଟିକେ ଲାଗିଛି, ତାକୁ ମୁଁ ଯାଉଛି ସାବୁନରେ ମୁହଁ ଧୋଇକି ଆପଣମାନଙ୍କୁ ଫେସ୍ଟା ଫାଇନାଲ୍ ଫେସ୍ ଦେଖାଉଛି। ଏବେ ମୁଁ ମୁହଁ କ୍ଲିନ୍ କରି ପଳେଇ ଆସିଲି। ଏଠି ସଫା ଟାଉଲରେ ପୋଛିଦେବା। ଦେଖନ୍ତୁ, ମୁହଁ ପୁରା କେତେ କ୍ଲିନ୍ ହେଇଯାଇଛି। ଆପଣମାନେ ଥରେ ୟୁଜ୍ କରନ୍ତୁ, ନିଶ୍ଚିତ ଭାବେ ଫଳ ପାଇବେ। ଖରାରେ ଯିବା ପୂର୍ବରୁ ଥରେ ଏମିତି କରିକି ଯାଆନ୍ତୁ ମୁହଁରେ ମାରିକି। ଯଦି ଫଳପ୍ରଦ ପାଇବେ ତ ମୋତେ ଗୋଟେ କମେଣ୍ଟ ଦେବେ। ଏବେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ କ୍ରିମ୍ ପାଉଡ଼ର ଲଗେଇଲା ପରେ ଲୁକ୍ଟି କେମିତି ଆସୁଛି। ଦେଖନ୍ତୁ, ମୁହଁ ପୁରା କେତେ କ୍ଲିନ୍ ହେଇଗଲା। କ୍ଲିନ୍ ତ କ୍ଲିନ୍, ପୁଣି କ୍ରିମ୍ ପାଉଡ଼ର ଲଗେଇଲା ପରେ କେତେ ସୁନ୍ଦର ଦେଖାଯାଉଛି ସ୍କିନ୍ଟା ମୋର। ଦେଖନ୍ତୁ, ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଫଳପ୍ରଦ ହେବ। ଦେଖନ୍ତୁ, ଯୁଆଡ଼େ ଯିବେ ଏଥରକ ରେଡ଼ି ଆପଣମାନେ, ମୁଁ ବି ରେଡ଼ି। ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଦେଖିବେ। ସ୍କିନ୍ ତ ବହୁତ କ୍ଲିନ୍ ଅଛି ମୋର ହେଲେ ଏବେ କିଛି ବି ମୋ ମୁହଁରେ ହେଇନି। ଘରେ ସବୁ ରୋଷେଇ ଘରେ ସବୁ ତକ ମିଳିଯିବ, ବାହାରୁ କିଛି ବି କିଣିବାକୁ ପଡ଼ିବନି। ଯାହା ଯାହା ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଛୋଟ କମେଣ୍ଟ ଦେବେ। Bye bye.